ଆଜି ଜାନୁଆରୀ 23 ତାରିଖ। ଏହି ଦିନ ଜାତୀୟ ମୁକ୍ତି ସଂଗ୍ରାମର ଦୁଇ ସଶସ୍ତ୍ର ସଂଗ୍ରାମୀ ନେତାଜୀସୁବାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ଉଭୟଙ୍କ ବିଶ୍ୱାସ ଥିଲା, ରକ୍ତ ନାହିଁ ତ ସଂଗ୍ରାମ ନାହିଁ। ଏ ଦୁହେଁ ରକ୍ତାକ୍ତ ସ୍ୱାଧୀନ ସଂଗ୍ରାମର ମହାନ ବ୍ୟକ୍ତିତ୍ୱ। ଏମାନଙ୍କ ସାହସ ଓ ବୀରତ୍ୱ ଓ ଆତ୍ମାବଳିର ଗାଥା ଥିଲା ଅତୁଳନୀୟ। ଓଡ଼ିଶା ମାଟିର ଜନ୍ମିତ ତଥା ଭାରତ ମାତାର ଏହି ଦୁହି ମହାନ ସନ୍ତାନଙ୍କ ପବିତ୍ର ଜୟନ୍ତୀ ଅବସରରେ ବାରାପାହାଡ଼ ଏକ୍ସପ୍ରେସ୍ ଶତ ଶତ ପ୍ରଣାମ ଜଣାଉଛି। ସେହି ମହାନ ଆତ୍ମାର ବରଗଡ଼ ଜିଲ୍ଲା ଅମନା ବ୍ଲକ ଭୁକ୍ତାଠାରେ ନବନିର୍ମିତ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ। ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସ ଅବସରରେ ଅମାହନ ବ୍ଲକ ଭୁକ୍ତା ନେତାଜୀସୁବାଷ ଚନ୍ଦ୍ର ବୋଷ ଯୁବକ ସଂଘ ଆନୁକୂଲ୍ୟରେ ନବନିର୍ମିତ ନେତାଜୀ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ସଂଘର ସଭାପତି ମୋହନଲାଲ ପଟେଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ମୁଖ୍ୟବକ୍ତା ବ୍ୟଙ୍ଗ କବି ମନୋରଞ୍ଜନ ସାହୁ, ସମ୍ମାନିତ ଅତିଥି ଅମାହନା ତହସିଲଦାର ସଦାକର କୁମ୍ଭାର, ବ୍ଲକ ଅଧ୍ୟକ୍ଷା ନୀଲକୁମାରୀ ନାୟକ, ବ୍ଲକ ଉପାଧ୍ୟକ୍ଷ ଠାକୁରାମ ପଟେଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଡକ୍ଟର ଚିନ୍ତାମଣି ପଟେଲ, ଫକୀର ପଟେଲ, ଛବିଲାଲ ପଟେଲ, ଜୟଲାଲ ପଟେଲ, ତାରାଚନ୍ଦ ପଟେଲ, ପ୍ରେମକିଶୋର ପଟେଲ, ମେଘନାଥ ପଟେଲ, ବଳରାମ ପଟେଲ, ଭାବଗ୍ରାହୀ ପଟେଲ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିମୂର୍ତ୍ତିର ଶିଳ୍ପୀ ଗୋପାଳ ଭୋଇ ଓ ମିସ୍ତ୍ରୀ ଧର୍ମେନ୍ଦ୍ର ଦାସଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିବା ବେଳେ ସଂଘର ଉପସଭାପତି ଗୌରୀଶଙ୍କର ଅଗ୍ରୱାଲ ଓ ଦୁଲାର ସିଂ ପଟେଲଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଯାଇଥିଲା। ବିବରଣୀ ପଠନ ସଂଘର ଉପସଭାପତି ଗୌରୀଶଙ୍କର ଅଗ୍ରୱାଲ, ସ୍ୱାଗତ ଭାଷଣ ଭାବଗ୍ରାହୀ ପଟେଲ, ସଭା ପରିଚାଳନା ଶିକ୍ଷକ ରାଧେଶ୍ୟାମ ବାରିକ। ଏହି ଅବସରରେ ଜୟ ଜଗନ୍ନାଥ କଳା ପରିଷଦର ରବିନାରାୟଣ ବେହେରା, ଧଣ୍ଡରା ପ୍ରଧାନ, କିଶୋର ପୁରୋହିତ ଏବଂ ଭୁକ୍ତା ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।